ଏଇଟା ହେଉଛି ହେରିଟେଜ୍ ଷ୍ଟ୍ରିଟ୍। ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ହେରିଟେଜ୍ ଷ୍ଟ୍ରିଟ୍ରୁ। ଏଇଟା ଦେଖନ୍ତୁ ଜାଲିଆନାୱାଲା, ଏଇଟା କେତେ ବଡ଼ ମାର୍ବଲର ଷ୍ଟାଚ୍ୟୁଟା। ଏଇଟା ହେଉଛି ଜାଲିଆନାୱାଲା ବାଗରେ ଯେଉଁମାନେ ସବୁ ମାର୍ଟିୟର ହେଇଥିଲେ, ସେମାନଙ୍କର ମେମୋରି ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି। କେତେ ବଡ଼ ଷ୍ଟାଚ୍ୟୁଟା ଏଇଟା। ଆପଣ ଦୂରରୁ ଦେଖିପାରୁଥିବେ ଗୋଲ୍ଡେନ୍ ଟେମ୍ପଲ୍। ୱାହେ ଗୁରୁ ଦା ଖାଲସା, ୱାହେ ଗୁରୁ ଦା କି ଫତେ। ଆମେ ବର୍ତ୍ତମାନ ହେରିଟେଜ୍ ଷ୍ଟ୍ରିଟ୍ରେ ୱାକ୍ କରୁଛୁ। ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଖାଲି ଦୋକାନ ହିଁ ଦୋକାନ। କେଉଁଠି ଜୁସ୍ ସେଣ୍ଟର, କେଉଁଠି ଫୁଲକାରୀ, କେଉଁଠି କୁଲଫି। ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଲ୍ ଜୋରରେ ବର୍ଷା ହେଉଛି, ଷ୍ଟିଲ୍ ଲୋକମାନେ କେତେ ପୁରା ଗଦା ହେଇଛନ୍ତି ଶହ ଶହ ସଂଖ୍ୟାରେ। ସେମାନଙ୍କର ଉତ୍ସାହ ଟିକେ ଲକ୍ଷ୍ୟ କରନ୍ତୁ। ବର୍ଷା ସତ୍ତ୍ୱେ ବି ଲୋକଙ୍କର ଉତ୍ସାହ। ଏଇଟା ହେଉଛି ଧର୍ମର ଉଦ୍ଦେଶ୍ୟ, ଯେଉଁଟା ଆମକୁ ଏକତା ଆଉ ଜୋସ୍ରେ ଭରି ରଖେ। ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ହରମନ୍ଦିର ସାହିବ, ଯେଉଁଟାକୁ ଆମେ ଗୋଲ୍ଡେନ୍ ଟେମ୍ପଲ୍ ହିସାବରେ ଜାଣିଥାଉ। ଆଜି ମନ୍ଦିର ଜେନେରାଲ ଦିନଠୁ ବହୁତ ଫାଙ୍କା। ଯେହେତୁ ଟିକେ ବର୍ଷା 2 ଘଣ୍ଟା ହେଲା ହେଇଯାଇଛି, ତ ଲୋକମାନେ ଯିବା ଆସିବା ଟିକେ କମେଇ ଦେଇଛନ୍ତି। ଘଣ୍ଟାଟା ପୁଣି ବଢ଼ିଯିବ, ଫୁଲ୍ ଫ୍ଲେଜ୍ରେ ଲୋକମାନେ ଆସିଯିବେ। ଆମେ ଯାଉଛୁ ବର୍ତ୍ତମାନ ଜୋତା ଫୋତା ସବୁ ରଖିବୁ ବୋଲି। ଆମେ ବର୍ତ୍ତମାନ ଫ୍ରିରେ ଯେଉଁ ଜୋତା ରଖାହେଉଛି ସେଇଠିକି ଆସିଛୁ, ଜୋତା ରଖିବୁ। ନେ ଧର, ଦୁଇଟା ଯାକ ଜୋତା ରଖ।